ସରୁଛି ଶ୍ରୀମନ୍ଦିରର ପ୍ରତୀକ୍ଷା। ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କର ନୀଳାଦ୍ରି ପହଣ୍ଡି। ନୀଳାଚଳକୁ ବାହୁଡ଼ୁଛନ୍ତି ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରଥ ଉପରୁ ଶ୍ରୀମନ୍ଦିରକୁ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ପରେ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ହେବ। ଦେବୀ ସୁଭଦ୍ରାଙ୍କର ପହଣ୍ଡି ପରେ ଶେଷରେ ଆସନ୍ତି ଦାରୁବ୍ରହ୍ମ ଜଗତ ଠାକୁର ଶ୍ରୀଜଗନ୍ନାଥ। ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରର ରତ୍ନବେଦୀରେ ଅବସ୍ଥାନ ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କଲେ ଭାବଗ୍ରାହୀ ଠାକୁର। ନୀଳାଦ୍ରିନାଥଙ୍କର ବାହୁଡ଼ା ପରେ ଭାବବିହ୍ୱଳ ଭକ୍ତ। ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ବିଶ୍ୱନିୟନ୍ତାଙ୍କର ମାନବୀୟ ଲୀଳା ଦର୍ଶନ ଏକ ଅମୃତ ମୁହୂର୍ତ୍ତ, କାଳିଆ ଅନୁଭବ। କାଳିଆ ସାଆନ୍ତଙ୍କର ନୀଳାଦ୍ରି ପହଣ୍ଡି ବେଳେ ଦେଖିବାକୁ ମିଳେ ଆଉ ଏକ ମାନବୀୟ ଲୀଳା। ମହାପ୍ରଭୁ ଝୁଲି ଝୁଲି ଯିବାବେଳେ ହଠାତ୍ ସିଂହଦ୍ୱାର ବନ୍ଦ କରିଦିଅନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ଅନେକ ବଚନିକା ପରେ ମାଙ୍କୁ ରସଗୋଲା ଖୁଆଇ ଏବଂ ପାଟବସ୍ତ୍ର ଦେଇ ମାନଭଞ୍ଜନ ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଅନ୍ତି ମହାଲକ୍ଷ୍ମୀ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ଦେଖିବାକୁ ପୁରୀରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ପତି ପତ୍ନୀଙ୍କର ତୁ ତୁ ମେ ମେ ଭିତରେ ଥିବା ଅନାବିଳ ଭଲ ପାଇବାକୁ ଦେଖି ଭାବବିହ୍ୱଳ ଭକ୍ତ। ରତ୍ନ ସିଂହାସନକୁ ଶ୍ରୀ ବିଗ୍ରହ ଫେରିବା ପରେ ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। ଶ୍ରୀଜୀଉ ଫେରିବା ପରେ ପୁଣି ନୀଳାଚଳ ଅବଢ଼ାରେ ବାସିବ ଆନନ୍ଦ ବଜାର। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଅଛନ୍ତି, ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ମହାପ୍ରଭୁ ନୀଳକନ୍ଦରକୁ ଫେରିବେ। ବର୍ତ୍ତମାନ ସୁଦ୍ଧା ଯେଉଁ ନୀତିକାନ୍ତି କିଭଳି ଭାବରେ ରହିଛି, କେତେଟା ସୁଦ୍ଧା ଏସବୁ ପ୍ରକ୍ରିୟା ଶେଷ ହେବାର ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଶାସନ ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ଯେଉଁ ପ୍ରତୀକ୍ଷାର ଆଉ କିଛି ସମୟ ପରେ ଅନ୍ତ ଘଟିବ, କାରଣ ଚାରମାଳ ବନ୍ଧା ବର୍ତ୍ତମାନ ସରିଲାଣି। ଆଉ କିଛି ସମୟ ଭିତରେ ପହଣ୍ଡି ଆରମ୍ଭ ହେବ ଏବଂ ଆପଣ ଦେଖୁଥିବେ ଯେ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହେଇଛି ପ୍ରସ୍ତୁତି ଏବଂ ଲକ୍ଷାଧିକ ଭକ୍ତମାନେ ଉପସ୍ଥିତ ଅଛନ୍ତି ଯେ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତିକୁ ଦେଖିବା ପାଇଁ। ଏବଂ ଆମ ସହିତ ଅଛନ୍ତି କିଛି ନୃତ୍ୟଶିଳ୍ପୀ ଅଛନ୍ତି। ଆପଣ ଜାଣିଥିବେ ଯେ ଇଏ ହେଉଛି ବର୍ଷକରେ ଏଇ ଥରେ ସୁଯୋଗ ରହିଛି ଯେ ପ୍ରଭୁଙ୍କର ସାମ୍ନାରେ ନାଚି ନାଚି ପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ଟାଣି ନେବା। ତ ଆଜି ସେ ସୌଭାଗ୍ୟ ଯେ ପ୍ରଭୁ ପୁଣି ଆର ବର୍ଷକୁ ଆସିବେ ଯାଇକି, ଆଜି ଏବେ ପହଣ୍ଡି ବିଜେ କରିବେ। ସେ ପହଣ୍ଡି ପାଇଁ ଆପଣମାନେ କେତେ ଉତ୍ସାହ?
ଜୟ ଜୟ ଶ୍ରୀ ଜଗନ୍ନାଥ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ମାନେ କହିବାକୁ ବି ଶବ୍ଦ ପାଉନି, ମାନେ ଦେହ ମୁଣ୍ଡ ଶିହରଣ ଉଠିଯାଉଛି ଯେ ଏତେ ଲୋକଙ୍କ ସମ୍ମୁଖରେ ପ୍ରଭୁଙ୍କ ସାମ୍ନାରେ ଆମେ ନୃତ୍ୟ ପରିବେଷଣ କରିବାର ଯେଉଁ ସୁଯୋଗ ପାଉଛୁ, ପୁରୀ ମାଟିର ଝିଅ, ପୁରୀ ମାଟିର ବୋହୂ, ସେ କେବଳ ଶ୍ରୀ ଜଗନ୍ନାଥଙ୍କର କୃପା ଯୋଗୁଁ ହେଇପାରିଛି। ତ ତେଣୁକରି ସେ କାଳିଆ ସାଆନ୍ତ ସବୁକିଛି ତା ପାଇଁ ଆମେ ଉତ୍ସର୍ଗୀକୃତ। ଆଉ ଆଜି ତାରି ପାଇଁ ଆମେ ବେଶ ହେଇକି ଆସିଛୁ, ଏତେ ଲୋକଙ୍କ ସାମ୍ନାରେ ତାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବୁ, ମାନେ ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ମାନେ ଅନୁଭବୀ ହିଁ ଅନୁଭବର କଥା କହିପାରେ। ତେଣୁକରି ଆମେ ହେଉଛୁ ଗୋଟେ ଗୋଟେ ଅନୁଭବୀ, ଆଉ ସିଏ ହେଉଛି ଅନୁଭବର ଠାକୁର, କଥା କୁହା ଠାକୁର, କଥା ଶୁଣା ଠାକୁର। ତେଣୁ କରିକି ତା ପାଇଁ ତ ଆମେ କିଛି ବି ଦେଇପାରୁନି। ନୃତ୍ୟ ନୈବେଦ୍ୟ ମାଧ୍ୟମରେ ଆମର ନିଜର ଭକ୍ତିକି ଆମେ ତାଙ୍କ ଆଗରେ ସମର୍ପଣ କରୁଛୁ। ପ୍ରଭୁ ସଂସାରର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ସଂସାରର ମଙ୍ଗଳ କର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଥାଏ ଯେ ପ୍ରଭୁଙ୍କ ସାମ୍ନାରେ ମୋର କଳା ପ୍ରଦର୍ଶନ କରିବି ଏବଂ ସେଇ ସୁଯୋଗ ଅଛି ଯେ ପ୍ରଭୁ ଆଜି ଯିବେ ପୁଣି ବର୍ଷେ ପାଇଁ, ପୁଣି ବର୍ଷେ ହେଲେ ପୁଣି ଫେରିବେ। ତ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ମନରେ? ପ୍ରଭୁଙ୍କୁ ଆଜି କ'ଣ ମାଗିବେ?
ଜୟ ଜଗନ୍ନାଥ। ମୁଁ ନୈନା ପ୍ରିୟଦର୍ଶିନୀ, ମୁଁ ପୁରୀରେ ହିଁ ରୁହେ। ନୃତ୍ୟ ତ ଆମେ ଠାକୁରଙ୍କ ଇଚ୍ଛାରୁ ହିଁ କରିପାରୁଛୁ। ଯଦି ତାଙ୍କର ଇଚ୍ଛା ନଥାନ୍ତା, ସେ ଆମକୁ କଳା ଦେଇନଥାନ୍ତେ, ତ ଆମେ ଆଜି ଆସି ଏଠି ନୃତ୍ୟ ପ୍ରଦର୍ଶନ କରିପାରିନଥାନ୍ତୁ। ଠାକୁର ଆମକୁ ଏତେ ସୁଯୋଗ ଦେଇଛନ୍ତି, ଏତେ କଳା ଦେଇଛନ୍ତି ଯେ ଆମେ ଏ ଠାକୁରଙ୍କ ସାମ୍ନାରେ ଆସିକି ନୃତ୍ୟ ପ୍ରଦର୍ଶନ କରିପାରୁଛୁ। ତାଠୁ ବଡ଼ ଉତ୍ସାହ ଆଉ କେଉଁଠି ବି ନଥିବ।
ନୀଳାଦ୍ରି ବିଜେ କରିବେ ଆଜି ମହାପ୍ରଭୁ, ମହାଲକ୍ଷ୍ମୀ ରାଗିଛନ୍ତି, ତେଣୁ ସେଇ ସମୟକୁ ଦେଖିବା ପାଇଁ କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି। ଠାକୁର, ମୁଁ ତ ଏଣ୍ଡ ମୋମେଣ୍ଟ ଯାଏଁ ସିଓର ବି ନଥିଲି ଆସିବି କି ଆସିବିନି। ଠାକୁରଙ୍କ ଡୋରି ଯେଉଁ ଯାଏଁ ଲାଗିନି, ଆମେ ଆସିକି ଏଠି ତାଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରି ବି ପାରିବୁନି। ତ ତାଙ୍କ ଇଚ୍ଛା ଅଛି ବୋଲି ଆମେ ଆସିଛୁ, ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ। ଆଉ ତାଙ୍କ ଇଚ୍ଛା ନହେଲେ ତ ଏ ସଂସାର ବି ଚାଲିବନି। ଆଉ
ଆଚ୍ଛା, କେତେ ଇଚ୍ଛା ଅଛି ଯେ ପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ଭାଗ୍ୟରେ ଥିଲେ ମିଳେ?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ କହିବି ମୋ ଦିଦିଙ୍କୁ, ସେ ମୋତେ ଡାକିଥିଲେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ 8 ବର୍ଷ ପରେ ଆସିଛି ନୃତ୍ୟ ପରିବେଷଣ କରିବା ପାଇଁ। ଏତେ ଖୁସି ଲାଗୁଛି କି ସେହା ପ୍ରକାଶ କରିହେବ ନାହିଁ।
ନିଶ୍ଚିତ ଆପଣ ଦେଖୁଥିବେ ନୃତ୍ୟଶିଳ୍ପୀମାନେ ଆସିଛନ୍ତି, ନୃତ୍ୟ ପରିବେଷଣ କରିବେ ଏବଂ ଯେଉଁମାନେ ରହିଛନ୍ତି ସେବାୟତମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିଛନ୍ତି। ଏବଂ ଯେହେତୁ ଚାର ବନ୍ଧା ବର୍ତ୍ତମାନ ଚାଲିଛି, ଚାର ବନ୍ଧା ପ୍ରକ୍ରିୟା ସରିବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ତେଣୁ ଭକ୍ତମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି ଯେ ପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ସ୍ୱଚକ୍ଷୁରେ ଦର୍ଶନ କରିବେ ଏବଂ ଅତି ଆନନ୍ଦର ସହିତ ସେମାନେ ଦେଖିବେ ପ୍ରଭୁଙ୍କର ଏ ମାନବୀୟ ଲୀଳାକୁ। ଯେ ଅନେକ ଘଣ୍ଟୁଆ ସେବାୟତ ମଧ୍ୟ ଅଛନ୍ତି ଯେ ଆଜି ପ୍ରଭୁ ଫେରିଯିବେ, ତ ଆପଣଙ୍କର ଏ ସୌଭାଗ୍ୟ ରହିଛି, କ'ଣ କହିବେ ଯେ କିଭଳି ଭାବରେ ପ୍ରତିକ୍ରିୟା ନେବା ଆମେ? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ସେବାୟତମାନେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ନୀତିକାନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଏବଂ ଆଜି ସେଇ ସୌଭାଗ୍ୟ ଯେ ପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଦର୍ଶନ କରିବେ ସମସ୍ତେ। ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଚାର ବନ୍ଧା ଚାଲିଛି ଏବଂ ସମସ୍ତ ଭକ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି, କାରଣ ଆହୁରି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ତା ସହିତ ଆକାଶରେ ଦେଖୁଥିବେ କଳାହାଣ୍ଡିଆ ମେଘ ରହିଛି। ଯଦିଓ ବର୍ଷା ତୁହାକୁ ତୁହା ହେଉଛି, ତଥାପି ଯେଉଁ ଭକ୍ତମାନେ ଅଛନ୍ତି ଅତି ଆନନ୍ଦରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ ଏବଂ ରଥ ରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ଆଜି ହେଉଛି ଶେଷ ସୁଯୋଗ। ତେଣୁ ସମସ୍ତେ ଏଇ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଯେଉଁ ଉତ୍ସାହ ରହିଛି ଭକ୍ତଙ୍କ ଭିତରେ, ସେଇ ଉତ୍ସାହ ମଧ୍ୟ ସେବାୟତମାନଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ତା ସମ୍ମୁଖ ବର୍ତ୍ତମାନ ଶୋଧ କରାଯାଇ ସାରିଛି ଏବଂ ଚାର ବନ୍ଧା ମଧ୍ୟ ଚାଲିଛି। ଚାର ବନ୍ଧା ସରିବା ପରେ ପରେ ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ନୀତି ଆରମ୍ଭ ହେବ, ଯାହାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଆଜି ଯେଉଁ ରସଗୋଲା ଭୋଗ, ସମସ୍ତ ଭକ୍ତମାନେ ଯେଉଁମାନେ ଆସିଛନ୍ତି ସମସ୍ତେ ରସଗୋଲା ଭୋଗ ମଧ୍ୟ କରିଛନ୍ତି, କାରଣ ଇଏ ଯେଉଁ ପରମ୍ପରା ରହିଛି, ଇଏ ଯେଉଁ ମାନବୀୟ ଲୀଳାର ଇଏ ପରମ୍ପରା ରହିଛି ଯେ ପ୍ରଭୁଙ୍କ ମହାଲକ୍ଷ୍ମୀଙ୍କ ପାଇଁ ପ୍ରଭୁ ନେଇକି ଯିବେ। ଏବଂ ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଉ କିଛି ସମୟ ଭିତରେ ନୀଳାଦ୍ରିନାଥ ନୀଳକନ୍ଦରକୁ ଯାତ୍ରା କରିବେ, କ'ଣ କହିବେ? ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ହେଇସାରିଛି।
ଚାରମାଳ ବନ୍ଧା ହେଇସାରିଲା ପରେ ମହାପ୍ରଭୁଙ୍କର ଚାର ଲାଗିଲା ପରେ ମହାପ୍ରଭୁ ପହଣ୍ଡି ହେବେ। ନିଶ୍ଚିନ୍ତ ନୀଳାଦ୍ରି ବିଜେ ଆଜି ସମସ୍ତ ଭକ୍ତମାନେ, ପୁରୀବାସୀ ସମସ୍ତେ ଏଇ ପହଣ୍ଡି ଦେଖିବାକୁ ଆସିଥାନ୍ତି। ଆଜି ଅନ୍ତିମ ଦିନ, ଯେଉଁଟାକି ଆମର ଚ୍ୟାଲେଞ୍ଜ ଥିଲା ଦୈତାପତିମାନଙ୍କର, ମହାପ୍ରଭୁଙ୍କୁ ଯେମିତି ନେଇଥିଲୁ କେମିତି ଠିକ୍ ଭାବରେ ଜଗନ୍ନାଥ ପହଞ୍ଚିବେ, ସେ ହିଁ ଆଜି ରହିବ। ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର ଭାବରେ ପହଣ୍ଡି ହେବ।
ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ, କାରଣ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ମହାପ୍ରଭୁଙ୍କୁ ପୁଣି ଟାଣି ନେବା ପାଇଁ ଜନ୍ମବେଦୀକୁ।
ବହୁତ କଷ୍ଟ, ବହୁତ ଦୁଃଖ, କିନ୍ତୁ କ'ଣ କରିବା, ଏ ତ ସଂସାର ନୀତି, ପ୍ରଭୁଙ୍କର ଏଇ ତ ଯିବା ଆସିବା ରହିଛି, ପ୍ରଭୁ ଯାହା କରନ୍ତି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦୁଃଖ ତ ଲାଗୁଛି, ତଥାପି ସେ ଦୁଃଖକୁ ଲାଘବ କରିବା ପାଇଁ ପ୍ରଭୁ
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଶତ୍ରୁଘ୍ନ ଶୁଣୁଥିଲୁ ପ୍ରତିକ୍ରିୟା, ଯେଉଁମାନେ ବରିଷ୍ଠ ସେବାୟତ ଥିଲେ ପୁରୀରୁ ସିଧାସଳଖ ଭାବରେ ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, କାରଣ ନୀଳାଚଳ ଧାମକୁ ଆସିବେ ମହାପ୍ରଭୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।